କୋରାପୁଟ ଗସ୍ତରେ ଯିବେ ପୋଲିସ ଡିଜି ଅଭୟ। ପୋଲିସ ଡିଜିଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ, ଅତିରିକ୍ତ ଡିଜି ଯଶୱନ୍ତ ଜେଠୁଆଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ କୋରାପୁଟ ଗସ୍ତ କରିବେ। ପୋଲିସ ରିଜର୍ଭ କାର୍ଯ୍ୟାଳୟର ନୂତନ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ପୋଲିସ ଡିଜି। ଏହା ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲା ଏସ୍ପିମାନଙ୍କ ସହିତ ପୋଲିସ ଡିଜି ବୈଠକ କରିବେ। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, କେତେବେଳେ ପହଞ୍ଚିବେ ପୋଲିସ ଡିଜି ଏବଂ ସେଠାରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ସୋସିଆ ଦେଖନ୍ତୁ, ଆଜି ଦିନ 10ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି କୋରାପୁଟ ଡିଆଇଜି କାର୍ଯ୍ୟାଳୟରେ ପୋଲିସ ଡିଜିଙ୍କର ଏକ ବୈଠକ ରହିଛି। ସେଥିରେ 6ଟି ଜିଲ୍ଲାର ଏସପି ସେଥିରେ ସାମିଲ ହେବେ। ଏହା ସହିତ ଜିଲ୍ଲାର ଯାହା ଅଭିଯୋଗ, ଯୋଉ କୋରାପୁଟ ଜିଲ୍ଲା ଯେଭଳି ପରିସ୍ଥିତିରେ ରହିଛି, ମାଓ ଦମନ ନେଇକି ସେ ନୀତି ନେଇ ଆଲୋଚନା କରାଯିବ ଏବଂ ଡିଜିଙ୍କର କାର୍ଯ୍ୟକ୍ରମ ମଧ୍ୟ କୋଟିଆ ଗସ୍ତକୁ ନେଇ ମଧ୍ୟ ସୂଚନା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଡିଜି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ସ୍ଥିର ରଖାଯାଇଛି, ଗୁପ୍ତ ମଧ୍ୟ ରଖାଯାଇଛି। ଏଭଳି ସ୍ଥିତିରେ 6ଟା ଜିଲ୍ଲାର ଏସପି ମଧ୍ୟ ପହଞ୍ଚି ସାରିଲେଣି ଏବଂ ଦିନ 10ଟାରେ ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି। ଡିଜି ପହଞ୍ଚିଲା ପରେ ବାକି ସବୁ ସୂଚନା ବିଭାଗ ତରଫରୁ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ସ୍ପଷ୍ଟ ସୂଚନା ଯାହାକି ଯେ ବର୍ତ୍ତମାନ ସମୟରେ ଯେଭଳି କୋରାପୁଟ ଜିଲ୍ଲା ଚର୍ଚ୍ଚାକୁ ଅଛି, ତାକୁ ନେଇକି ଏକ ଉଚ୍ଚସ୍ତରୀୟ ବୈଠକ ହେବାର ଆଲୋଚନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।